ହେଉଛନ୍ତି ବିଜେଡିର ପୂର୍ବତନ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି। ସେ ଓଡ଼ିଶାର ଗୋଟିଏ ପ୍ରଖ୍ୟାତ ଆଇନଜ୍ଞ ପରିବାରରୁ ଆସିଛନ୍ତି। ତାଙ୍କ ବାପା ବାରିଷ୍ଟର ରଣଜିତ ମହାନ୍ତିଙ୍କୁ ସାରା ଓଡ଼ିଶାର ଆଇନଜ୍ଞ ମହଲ ଜାଣେ। ତାଙ୍କ ବଡ଼ ଭାଇ ନ୍ୟାୟମୂର୍ତ୍ତି ଇନ୍ଦ୍ରଜିତ ମହାନ୍ତି, ସେ ରାଜସ୍ଥାନ ହାଇକୋର୍ଟର ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ଏବଂ ବିଶ୍ୱଜିତ ବାବୁ ନିଜେ ଜଣେ ଦକ୍ଷ ସଂଗଠକ। ଆମେ ଆଶା କରୁଛୁ ସେ କଂଗ୍ରେସ ଦଳକୁ ଆସିବା ପରେ ଏ ଦଳ ଅଧିକ ସଂଗଠିତ ହେବ ଏବଂ ବିଶେଷ କରି କଟକରେ କଂଗ୍ରେସ ଦଳ ପ୍ରତିହାର ଆହୁରି ଅଧିକ ବୃଦ୍ଧି ପାଇବ। ଏହି ଅବସରରେ ଆମେ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତିଙ୍କୁ ସ୍ୱାଗତ କରୁଛୁ। ଗୋଟେ ଜୋର କରତାଳି ଦେଇ ତାଙ୍କୁ ସ୍ୱାଗତ କରୁଛୁ। ଆଜି ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତିଙ୍କ ସହିତ ଶତାଧିକ ସମର୍ଥକ ଆସି ଯୋଗ ଦେଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଡକ୍ଟର ଜଗନ୍ନାଥ ସାହୁ, ଆଇନଜୀବୀ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ସେ କଟକ ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ଥିଲେ। ପୁଣି ଥରେ ଗୋଟେ ଜୋର କରତାଳି ଦେଇ ଆଡଭୋକେଟ ଡକ୍ଟର ଜଗନ୍ନାଥ ସାହୁଙ୍କୁ ସ୍ୱାଗତ କରିବା। ଧନ୍ୟବାଦ। ଆମେ ଡକ୍ଟର ପରବୀନ ବାର୍ଲାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ସିଏ 27 ନମ୍ବର ୱାର୍ଡର ବିଜେଡିର ପୂର୍ବତନ ସାଧାରଣ ସମ୍ପାଦକ କଟକ ଜିଲ୍ଲାର, ତାଙ୍କୁ ଆମେ ଆମ ଦଳକୁ ସ୍ୱାଗତ କରୁଛୁ। ଆମେ ମଧ୍ୟ ସ୍ୱାଗତ କରୁଛୁ ଶ୍ରୀଯୁକ୍ତ ଦିଶା ବରାଳଙ୍କୁ। ସେ ଦୟାକରି ଆସିବେ। ହଁ, ମ୍ୟାଡାମ ଦିଶା ବରାଳଙ୍କୁ ଆମେ ସ୍ୱାଗତ କରୁଛୁ। ସେ ମୋ କଟକ ମୋ ଚିନ୍ତାର ସମ୍ପାଦିକା, ତାଙ୍କୁ ଗୋଟେ ଜୋର କରତାଳି ଦେବେ। ଆମେ ସ୍ୱାଗତ କରୁଛୁ ମହମ୍ମଦ ଏସ୍ କେ ଆସଲମ ଆଲିଆସ ନାନୁ, ସିଏ ବିଜେଡି ଜିଲ୍ଲା ୟୁଥ ସେକ୍ରେଟାରୀ, ତାଙ୍କୁ ମଧ୍ୟ ଗୋଟେ ଜୋର କରତାଳି ଦେଇ ସ୍ୱାଗତ କରିବା। ଏବଂ ଶ୍ରୀଯୁକ୍ତ ବିଷ୍ଣୁ ଦାସ, ସେ ଗାନ୍ଧୀବାଦୀ ନେତା, ଆମର ସମ୍ମାନନୀୟ ପୂଜନୀୟ ଗାନ୍ଧୀବାଦୀ ନେତା ବିଷ୍ଣୁ ଦାସଙ୍କୁ ଗୋଟେ ଜୋର କରତାଳି ଦେଇ ସ୍ୱାଗତ କରିବା ସମସ୍ତେ। ପରିଣତ ବୟସରେ ଆପଣ ଆମ ଦଳକୁ ଆସିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ତାଙ୍କ ସହିତ ସମସ୍ତେ ଆପଣମାନେ ଆସିଛନ୍ତି ଶହ ଶହ ସଂଖ୍ୟାରେ, ସମସ୍ତଙ୍କୁ ଆପଣମାନଙ୍କୁ ପୁଣି ଥରେ ଆମେ ସ୍ୱାଗତ କରୁଛୁ। ଏହି ଅବସରରେ ମୋ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ ଅନୁରୋଧ କରିବି, ସେ ଆନୁଷ୍ଠାନିକ ଭାବରେ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତିଙ୍କୁ ଦଳକୁ ସ୍ୱାଗତ କରିବେ।
ପ୍ରିୟ ଆଜିର ସାମ୍ବାଦିକ ସମ୍ମିଳନୀରେ, ସାଇଲେନ୍ସ ପ୍ଲିଜ, ସାଇଲେନ୍ସ ପ୍ଲିଜ। ପଛପଟେ ଟିକେ ସାଇଲେନ୍ସ। ଆଜିର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଆମ ପ୍ରଦେଶ କଂଗ୍ରେସ କମିଟିର କୋଷାଧ୍ୟକ୍ଷ ସିଦ୍ଧାର୍ଥ ବାବୁ, ଆମର ମିଡିଆ ଚେୟାରମ୍ୟାନ ଅରବିନ୍ଦ ବାବୁ, ଆମ ଦଳର ବିଶିଷ୍ଟ ଓକିଲ ସାନ୍ତାନ ମିଶ୍ର ଏବଂ ଆଜିର ପାର୍ଟି ପାଇଁ ଅତିଥି ଏବଂ ଗୋଟେ ନୂଆ ବିଚାରଧାରା, ନୂଆ ଚିନ୍ତନ ନେଇ ଭାରତୀୟ ଜାତୀୟ କଂଗ୍ରେସର ବିଜୟ ବର୍ତ୍ତମାନ ଆମ ଗହଣରେ ବିଜୟଲକ୍ଷ୍ମୀ ଅପା ଆସି ଉପସ୍ଥିତ ହେଇଛନ୍ତି, କଟକ ଜିଲ୍ଲାର ମହାନ ନେତ୍ରୀ, କଟକ ଜିଲ୍ଲାର ରୁରାଲ ସଭାପତି ମଧ୍ୟ ଉପସ୍ଥିତ।
ଭାରତୀୟ ଜାତୀୟ କଂଗ୍ରେସର ବିଚାରଧାରାରେ ଗାନ୍ଧୀ ପଥେ କେମିତି ଭାରତବର୍ଷ ଓଡ଼ିଶା ଯିବ ଏବଂ ଆମ ଦଳର କଂଗ୍ରେସ ଅଧ୍ୟକ୍ଷ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ
ପାଟି ବନ୍ଦ କରନ୍ତୁ ଆଜ୍ଞା, ଅନୁରୋଧ କରିବ।
ଭାରତୀୟ କଂଗ୍ରେସର ଭବିଷ୍ୟତ, ଏ ଦେଶର ଭବିଷ୍ୟତ, କୋଟି କୋଟି ଜନସାଧାରଣଙ୍କର ଆସ୍ଥା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ଉପରେ ବିଶ୍ୱାସ ରଖି ଓଡ଼ିଶାରେ କଂଗ୍ରେସର କାର୍ଯ୍ୟକ୍ରମମାନଙ୍କୁ ଦେଖି ଏବଂ ଓଡ଼ିଶା ଲୋକଙ୍କର ଆବଶ୍ୟକତା, ଓଡ଼ିଶା ଲୋକଙ୍କ ପାଇଁ କାମ କରିବା ପାଇଁ ବିଶ୍ୱଜିତ ମହାନ୍ତି ଜଣେ ସୁସଂଗଠକ। ବିଶ୍ୱଜିତ ମହାନ୍ତି ଇଭେଣ୍ଟ ମ୍ୟାନେଜମେଣ୍ଟ ହେଇପାରେ, ସୋସିଆଲ ମିଡିଆ ମ୍ୟାନେଜମେଣ୍ଟ ହେଇପାରେ, ମିଡିଆ ମ୍ୟାନେଜମେଣ୍ଟ ହେଇପାରେ, ସେ ବହୁତ ଦକ୍ଷତା ଅତୀତରେ ଅର୍ଜନ କରିଛନ୍ତି, ବହୁତ ଏକ୍ସପର୍ଟିଜମ ତାଙ୍କର ଅଛି ଏବଂ ବିଜେଡିରେ ଥିଲେ ମଧ୍ୟ ବହୁତ ଦିନ ଧରି ତଟସ୍ଥ ଥିଲେ ଏବଂ ବର୍ତ୍ତମାନ ରାଜ୍ୟର ପରିସ୍ଥିତି ଏବଂ କଂଗ୍ରେସର ଅଗ୍ରଗାମୀ ଭୂମିକାକୁ ଦେଖି ସେ ଆଜି ପ୍ରଭାବିତ ହେଇ କଂଗ୍ରେସରେ ଯୋଗଦାନ କରିଛନ୍ତି। ମୋର କେବଳ ଏତିକି ନୁହଁ, ବିଶ୍ୱଜିତ ମହାନ୍ତିଙ୍କର ପରିବାର ସହିତ 1980ରୁ ମୋର ସମ୍ପର୍କ ରହିଛି। 1980ରୁ ତାଙ୍କର ବାପା ଶ୍ରୀଯୁକ୍ତ ରଞ୍ଜିତ ମହାନ୍ତି, ମୁଁ କଲେଜର ପ୍ରେସିଡେଣ୍ଟ ଥିଲା ସମୟରେ ତାଙ୍କ ପାଖକୁ ଆସୁଥିଲି। ମୋ ଏଗେନଷ୍ଟ ଯେତେବେଳେ ସରକାରୀ କଳ ଦ୍ୱାରା ବିଭିନ୍ନ କେସ୍ ହେଉଥିଲା, ମୁଁ ତାଙ୍କର ଆଶୀର୍ବାଦ ପାଇଁ ତାଙ୍କ ପାଖରେ ଅନେକ ଥର ଆସିଛି। ଗୋଟେ ଆକ୍ଟିଭିଷ୍ଟ ହିସାବରେ ସଦାବେଳେ ମୋତେ ସେ ସମର୍ଥନ ଦେଉଥିଲେ ଏବଂ ମୋତେ ପୁଅ ଭଳିଆ। ଯେତେବେଳେ ମୁଁ ବିଧାୟକ ହେଇଥିଲି, କଳାହାଣ୍ଡିର ଅବସ୍ଥା ସେ ସମୟରେ ଯେଉଁ ମରୁଡ଼ିର ଅବସ୍ଥା ଥିଲା, ସେ ସମୟରେ ମଧ୍ୟ ମୁଁ ରାଧାନାଥ ରଥ ଏବଂ ରଞ୍ଜିତ ମହାନ୍ତିଙ୍କ ପାଖକୁ ବାରମ୍ବାର ଯାଉଥିଲି ତାଙ୍କର ପ୍ରେରଣା ନେବା ଏବଂ ସେତେବେଳେ ମଧ୍ୟ ତାଙ୍କର ଆଶୀର୍ବାଦ ସଦାବେଳେ ପାଉଥିଲି। ତାଙ୍କର କେବଳ ତାଙ୍କ ରଞ୍ଜିତ ମହାନ୍ତିଙ୍କର ନୁହଁ, ବିଜୟ ଭାଇ ଇନ୍ଦ୍ରଜିତ ମହାନ୍ତି ମଧ୍ୟ ସେ ସମୟରେ ଆସି ବସୁଥିଲେ ମୋ ପାଖରେ ଏବଂ ତାଙ୍କ ମା ମୋତେ ବହୁତ ଭଲ ପାଉଥିଲେ। ଗୋଟେ ଆକ୍ଟିଭିଷ୍ଟ ଯୁବକ ହିସାବରେ ଯେତେ ଖବରକାଗଜରେ ମୁଁ ସେ ସମୟରେ ଅକୁପାଇ କରୁଥିଲି, ସୁଦୂର କଟକରେ ଆସି ମୁଁ ଯେତେବେଳେ ତାଙ୍କ ଘରକୁ ପହଞ୍ଚିଲି, ମୋତେ ଘଣ୍ଟେ ବସେଇବା, ମୋ କଥା ଶୁଣିବା, ମୋତେ ବିପଦ ଆଶୀର୍ବାଦ ଯତ୍ନ ନେବା ଏବଂ ମୋତେ ଖୁଆଇକି ପଠେଇବା, ଏ ସୌଭାଗ୍ୟ ମୁଁ ସେ ସମୟରେ ପାଇଥିଲି। ଏବଂ ଆଜି ଯେତେବେଳେ ବିଶ୍ୱଜିତ ଭାଇ କଂଗ୍ରେସରେ ଆସିବା ପାଇଁ ଚାହିଁଲା, ମୋ ପାଇଁ ତ ମୋ ପରିବାରର ଗୋଟେ ସଦସ୍ୟ ଆସିଲା ଭଳିଆ କଥା ଏବଂ ମୁଁ ତାଙ୍କୁ କଂଗ୍ରେସ ଦଳର ଅଧ୍ୟକ୍ଷ ହିସାବରେ ତାଙ୍କର ପ୍ରତିଭାକୁ ଓଡ଼ିଶା ପ୍ରଦେଶ କଂଗ୍ରେସରେ କେମିତି ପ୍ରକାଶିତ କରିପାରିବେ ଏବଂ ପ୍ରକାଶିତ ହେବେ, ସେଥିପାଇଁ ତାଙ୍କର ଲାଗି ସବୁ ଦ୍ୱାର ଉନ୍ମୁକ୍ତ। ସେ ଆଜି ଆମ ଗହଣରେ ଆସିକି ଯୋଗଦାନ କରିଛନ୍ତି। ମୁଁ ତାଙ୍କୁ ଦଳ ତରଫରୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି ଏବଂ ଆପଣଙ୍କର ଆସନ୍ତା ଦିନ ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ, ମା କଟକ ଚଣ୍ଡୀ ଆପଣଙ୍କୁ ସହାୟକ ହୁଅନ୍ତୁ। ଏବଂ ମୁଁ ବିଚାର କରୁଥିଲି ଯେ କଟକ ସିଟିରେ ଆମେ ରାଜନୀତି କେମିତି କରିବୁ। କଟକ ସିଟି ନହେଲେ ଓଡ଼ିଶାରେ ରାଜନୀତି ହେଇପାରିବ। ଯଦିଓ କଟକ ସିଟିରେ ଆଜି ବି ମୋର ଅନେକ ବିଦ୍ୱାନ ବ୍ୟକ୍ତିଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ବହୁତ ନିବିଡ଼, ରାଜନୀତିରେ ଏବଂ ରାଜନୀତି ବାହାରେ ମଧ୍ୟ, ଏବଂ ବିଭିନ୍ନ ଦଳରେ ପ୍ରତିଷ୍ଠିତ ବ୍ୟକ୍ତିମାନେ ବି ମୋର ବ୍ୟକ୍ତିଗତ ସମ୍ପର୍କରେ ପିଲା ବି ଅଛନ୍ତି। ଆଜି ବି ଦଳମତ ଏକ ନଥିଲେ ମଧ୍ୟ ମୋର ସମ୍ପର୍କ ରହିଛି, ଏକଥା ସମସ୍ତେ ଜାଣନ୍ତି। ତେଣୁ ଆଜି ବିଶ୍ୱଜିତ ବାବୁ ଆସିଲା ପରେ ଆଜି ଅନେକ ଲୋକ ଆସିବାର ସମ୍ଭାବନା କଟକ ସହରରେ ଉନ୍ମୁକ୍ତ ହେବ।
ବାବୁ ଆସିଲା ପରେ କଟକ ସହରରେ ଆମର କର୍ପୋରେଟର ମାନଙ୍କୁ ଏବଂ କଟକ ସହରରେ ଆସନ୍ତା ଦିନର କର୍ପୋରେଟର ମହାନଗର ନିର୍ବାଚନକୁ ଆମ ଦଳର ସମସ୍ତ ଭାଇମାନଙ୍କୁ ବହୁତ ନିଶ୍ଚିତ ଭାବରେ ସୁଯୋଗ ମିଳିବ। ସମସ୍ତେ ଖୁସି ହେଇଛନ୍ତି। କାଲି ଆଜି ଖବରକାଗଜରେ ସକାଳୁ ବାହାରିଛି, ଗୁଡ଼ାଏ ଲୋକ ତାଙ୍କୁ ଫୋନ କରିସାରିଛନ୍ତି କଂଗ୍ରେସ ଲୋକ ଏବଂ ତାଙ୍କୁ ଅଭିନନ୍ଦନ ଜଣାଇ ସ୍ୱାଗତ କରିଛନ୍ତି। ବିଶ୍ୱଜିତ ବାବୁ ନିଶ୍ଚିତ ଭାବରେ କଟକ ସହର ଏବଂ କଂଗ୍ରେସ ଦଳରେ ଗୋଟେ ମଜବୁତ ଭୂମିକାରେ ଅବତୀର୍ଣ୍ଣ ହୋଇ ଆସନ୍ତା ଦିନରେ କାମ କରିବେ, ଏତିକି କହି ମୁଁ ତାଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି। ଆମ ଗହଣରେ ବିଜୟଲକ୍ଷ୍ମୀ ଅପା ଆସିଛନ୍ତି, ତାଙ୍କର ବିନା ଆଶୀର୍ବାଦରେ କିଛି ହେଇପାରିବନି। କଟକ ସହର ଆମର ସବୁଠୁ ବେଶୀ, କଟକ ସହର କାହିଁକି, ଆମର ସାରା ଓଡ଼ିଶାରେ ସେ ନେତ୍ରୀ ଏବଂ ତାଙ୍କରି ଆଶୀର୍ବାଦ ଦେବା ପାଇଁ ମୁଁ ଦୁଇ ପଦ ତାଙ୍କୁ ଅନୁରୋଧ କରୁଛି। ଶ୍ରୀମତୀ ବିଜୟଲକ୍ଷ୍ମୀ ଅପା।
ଆଜିର ଏହି ମହାମିଳନ ପର୍ବର ସମ୍ମାନାସ୍ପଦ ସଭାପତି ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନାସ୍ପଦ ଭକ୍ତଚରଣ ଦାସ ମହୋଦୟ, ଆଜି ବିଶେଷ ଭାବରେ ଆଜିର କାର୍ଯ୍ୟକ୍ରମ ଯାହା ପାଇଁ ଉଦ୍ଦିଷ୍ଟ, ଗୋଟାଏ ନୂତନ ଚିନ୍ତାଧାରାକୁ ସ୍ୱାଗତ କରିବା ପାଇଁ, ଯୁବ ସୁଲଭ ପ୍ରତିଭାକୁ ସ୍ୱାଗତ କରିବା ପାଇଁ ଆଜି କଂଗ୍ରେସର ଦ୍ୱାର ଉନ୍ମୁକ୍ତ ହୋଇଛି ଏବଂ ବିଶେଷ ଭାବରେ କହ୍ନେଇ ପାଣି ଦୋଳଯାତ୍ରା ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି କଂଗ୍ରେସରେ ଆନୁଷ୍ଠାନିକ ଭାବେ ଯୋଗଦାନ କରି ଆମେ ତାଙ୍କୁ ସ୍ୱାଗତ କରୁଛୁ। ମୁଁ ବି ତାଙ୍କୁ ସ୍ୱାଗତ କରୁଛି, ଆଶୀର୍ବାଦ ମଧ୍ୟ କରୁଛି। ଆମ ସହିତ ଉପସ୍ଥିତ ଅଛନ୍ତି କଟକ ରୁରାଲର ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଦାସ ମହୋଦୟ ଗୁଲୁବାବୁ, ଆମ ସହିତ ଉପସ୍ଥିତ ଅଛନ୍ତି ଅନ୍ୟ ସମସ୍ତ ନେତୃମଣ୍ଡଳୀ। ସମସ୍ତଙ୍କୁ ମୋର ନମସ୍କାର। ବିଶେଷ ଭାବରେ ଏଠି ଉପସ୍ଥିତ ଅଛନ୍ତି ଜଗନ୍ନାଥ ସାହୁ। ତାଙ୍କ ସାଙ୍ଗରେ କେବଳ ପାରିବାରିକ ଦୃଷ୍ଟିକୋଣରୁ ନୁହେଁ, ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ମୁଁ ବହୁ ଦଶନ୍ଧି ଧରି ତାଙ୍କ ସହିତ କାମ କରିଛି ଏବଂ ଅନ୍ୟ ସମସ୍ତ ଯୁବ ବନ୍ଧୁଗଣ ଏବଂ ଏଠି ଅନେକ କିଶୋର ମଧ୍ୟ ଅଛନ୍ତି, ଯେଉଁମାନେ ଜୀବନର ପ୍ରଥମ ସୋପାନ ଆସିଛନ୍ତି ଆଜି ଦେଖିବା ପାଇଁ, ଗୋଟାଏ ସ୍ୱାଗତ କରିବା ପାଇଁ ନୂତନ ଚିନ୍ତାଧାରା, ନୂତନ ଭାବନା। ମୁଁ ସେମାନଙ୍କୁ ବି ସ୍ୱାଗତ କରୁଛି। ବିଶେଷ ଭାବରେ ଆପଣମାନେ ଆସିଛନ୍ତି ମୋର ଜନ୍ମମାଟିରୁ, ସେଇଟା ମୋ ପାଇଁ ଗର୍ବ ଏବଂ ଗୌରବ। କଟକ ମୋର ଜନ୍ମମାଟି, ଜନ୍ମଭୂମି, କର୍ମଭୂମି। ଏବଂ ଆଜି ବିଶେଷ ଭାବରେ ମନେ ପଡୁଛି ଶକୁନ୍ତଳା ଅପାଙ୍କ କଥା। ଶକୁନ୍ତଳା ଅପାଙ୍କ କଥା ଯଦି ନ କହିବି, ତାହେଲେ ବୋଧହୁଏ ମୋର ଏଠି ଯୋଉ ସ୍ୱାଗତ ଉତ୍ସବରେ ସବୁ କିଛି ମଳିନ ପଡ଼ିଯିବ। ଏଠି ଆଜି ବିଶ୍ୱଜିତ ବାବୁଙ୍କର ମା ଶ୍ରୀମତୀ ସ୍ୱର୍ଗତା ଶକୁନ୍ତଳା ମହାନ୍ତି, ସେ ଜଣେ ବିଖ୍ୟାତ ସମାଜସେବୀ ଥିଲେ। ଯେତେବେଳେ ସମାଜ ସେବା କରିବା ପାଇଁ ସମସ୍ତେ ଭୟ କରୁଥିଲେ ଏବଂ ଏ ସମାଜର ଯେଉଁମାନେ ପତିତ ନିଷ୍ପେଷିତ ମହିଳାମାନଙ୍କୁ ସଗର୍ବରେ ନିଜ ଘରକୁ, ନିଜର ବାସଗୃହକୁ ସ୍ୱାଗତ କରି ଆଣିକି ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ଚେଷ୍ଟା କରୁଥିଲେ, ସେହିପରି ଥିଲେ ତାଙ୍କର ମା। ଆଉ ତାଙ୍କ ବାପାଙ୍କ ବାବଦରେ ସମସ୍ତେ ଜାଣିଛନ୍ତି, ବାରିଷ୍ଟର ରଣଜିତ ମହାନ୍ତି। ମୁଁ ସେ ବାବଦରେ ବିଶେଷ କିଛି କହିବାକୁ ଚାହୁଁନାହିଁ। କିନ୍ତୁ କଟକର ଯୋଉ ରାଜନୈତିକ ପୃଷ୍ଠଭୂମି, ସେ ରାଜନୈତିକ ପୃଷ୍ଠଭୂମିରେ ସେ ଆଜି ଆମ ସହିତ ଯୋଗଦାନ କରିଛନ୍ତି, ସେଥିପାଇଁ ମୁଁ ବହୁତ ଆନନ୍ଦିତ। ଏବଂ ମୁଁ ଆଶା କରିବି ଆମର ସଭାପତି ମହୋଦୟ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଜଣେ ବିପ୍ଳବୀ, ସେ ବିପ୍ଳବୀ।
ରଚନା କରିବା ପାଇଁ କଂଗ୍ରେସ ଦଳ କିପରି ଭାବରେ କଟକରେ ତାର ହୃତ ଗୌରବ ଫେରି ପାଇବ, ହୃତ ଗୌରବ ଫେରି ପାଇବ, ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ ଆଜି ଏଠି ଏକତ୍ରିତ ହେଇଛନ୍ତି, ଆଜି ମୁଁ ଆଶା କରିବି ଏବଂ ମୁଁ ଆଶୀର୍ବାଦ ମଧ୍ୟ କରୁଛି। ସେ ତ ବୟସରେ ମୋଠୁ ବହୁତ ସାନ, ମୋର ପୁଅ ପରି। ତାଙ୍କର ରାଜନୈତିକ ଜୀବନ ଉଜ୍ଜଳମୟ ହଉ ଏବଂ କଂଗ୍ରେସର ଚିନ୍ତାଧାରା, କଂଗ୍ରେସର ରାଜନୈତିକ ନୀତି, ଅଭୀପ୍ସା, ଆଶା, ଆକାଂକ୍ଷା ଏବଂ ଦରିଦ୍ରମାନଙ୍କ ପାଇଁ ସର୍ବତ ଭାବରେ ଯେଉଁ ନିବେଦିତ କାର୍ଯ୍ୟକ୍ରମ, ସେ ନିବେଦିତ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରି ଗୋଟାଏ ନୂତନ ଇତିହାସ ସୃଷ୍ଟି କରିବେ, ଏତିକି ଆଶା କରି ବିଦାୟ ନେଉଛି। ନମସ୍କାର, ଜୟ ହିନ୍ଦ, ଜୟ କଂଗ୍ରେସ।
ଆମ କୋଷାଧ୍ୟକ୍ଷ ସିଦ୍ଧାର୍ଥ ବାବୁ, ସେ ମଧ୍ୟ କଟକ ସହରରେ ରହୁଛନ୍ତି, ତେଣୁ ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କୁ ସ୍ୱାଗତ କରିବେ।
ଧନ୍ୟବାଦ। ଆଜି ପ୍ରଦେଶ କଂଗ୍ରେସ କମିଟିରେ ତରଫରୁ ଆମେ ବିଶ୍ୱଜିତ ଭାଇ, କଟକ ସହରର ଜଣେ ଦକ୍ଷ ନେତା। କଟକ ସହରରେ ବିଶ୍ୱଜିତ ଭାଇଙ୍କର, କାରଣ ମୁଁ ବି କଟକରେ ଜନ୍ମ, କଟକରେ ବଢ଼ିଛି, ବିଶ୍ୱଜିତ ଭାଇଙ୍କ ବିଷୟରେ ବହୁତ କଥା ଜାଣିଛି। କଟକ ସହରରେ ତାଙ୍କର ଏକ ଦକ୍ଷତା ନେତୃତ୍ୱ ସେ ଦେଇଥିଲେ। ବିଶ୍ୱଜିତ ଭାଇ କଂଗ୍ରେସ ଦଳକୁ ଆସିବା ଦ୍ୱାରା ଆମ କଟକ ସହରର ସଂଗଠନ ମଜବୁତ ହେବା ସଙ୍ଗେ ସଙ୍ଗେ ବିଶ୍ୱଜିତ ଭାଇଙ୍କର ଯେଉଁ ଅଲଗା ଟେକ୍ନୋଲୋଜି ଉପରେ ଆଇଡ଼ିଆ ଅଛି, ସୋସିଆଲ ମିଡ଼ିଆଠୁ ନେଇ ମିଡ଼ିଆ, ଇଭେଣ୍ଟ ମ୍ୟାନେଜମେଣ୍ଟ, ସେ ଆମ ପାଇଁ ଆଗାମୀ ଦିନରେ ଦଳ ତରଫରୁ ବହୁତ ତାଙ୍କ ଆମ କାମରେ ଲାଗିବ ଏବଂ ଆଗାମୀ ମ୍ୟୁନିସିପାଲିଟି ଇଲେକ୍ସନରେ ମଧ୍ୟ କଂଗ୍ରେସ ଦଳ କଟକ ସହରରେ ଭଲ ନେତୃତ୍ୱ ଦେବ ଏବଂ ଭଲ କରିବ। ବିଶ୍ୱଜିତ ଭାଇଙ୍କ ଆସିବା ଦ୍ୱାରା ଆହୁରି ବହୁତ ଲୋକ ଜଏନ୍ କରିବେ ଦଳକୁ। ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ। ଆଜିର ଏହି ମିଶ୍ରଣ ପର୍ବ ଆଗକୁ ମଧ୍ୟ ଜାରି ରହିବ। ଆପଣମାନେ ଲକ୍ଷ୍ୟ କରିଥିବେ, ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସଭାପତି ହେବା ଦିନଠୁ କଂଗ୍ରେସରେ ଅନେକ ଲୋକ ଆସିକି ବିଭିନ୍ନ ସମୟରେ ଯୋଗ ଦେଇଛନ୍ତି। ପ୍ରଥମେ ପ୍ରଥମେ ପ୍ରଦେଶ କଂଗ୍ରେସ କମିଟି ମୁଖ୍ୟ କାର୍ଯ୍ୟାଳୟ କଂଗ୍ରେସ ଭବନରେ ହିଁ ମିଶ୍ରଣ ପର୍ବ ଚାଲୁଥିଲା। ତାପରେ ଯେତେବେଳେ ଫିଲ୍ଡକୁ ଯିବା ଆରମ୍ଭ ହେଲା, ସେ ସେଇଠି ଯେତେବେଳେ ଯେଉଁ ସମାବେଶକୁ ଯାଆନ୍ତି, ସେଇଠି ସହସ୍ର ସଂଖ୍ୟାରେ ଲୋକ କଂଗ୍ରେସ ସଭାମାନଙ୍କରେ ସମାବେଶରେ ଯୋଗ ଦିଅନ୍ତି ଏବଂ ଆନୁଷ୍ଠାନିକ ଭାବରେ କଂଗ୍ରେସରେ ମିଶନ୍ତି। ଏଇ କିଛି ଦିନ ତଳେ ସେ ପଶ୍ଚିମ ଓଡ଼ିଶାର ଚାରୋଟି ଜିଲ୍ଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଏବଂ ରାଉରକେଲା ସାଙ୍ଗଠନିକ ଜିଲ୍ଲାକୁ ଯାଇଥିଲେ। ସେଇଠି ଅନେକ ଜଣ ଯୋଗ ଦେଇଥିଲେ।
ମୁଁ ବିଶ୍ୱଜିତ ବାବୁଙ୍କୁ ଅନୁରୋଧ କରୁଛି ସେ ଦୁଇ ପଦ।
ଧନ୍ୟବାଦ ସୁଯୋଗ ଦେଇଥିବା ପାଇଁ। ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ, ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରେସିଡେଣ୍ଟ ଭକ୍ତବାବୁ ସୁଯୋଗ ଦେଇଥିବା ପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଅପା ମୋ ମାଆକୁ ମନେ ପକାଇ ପାରିଛନ୍ତି, ମୋ ବାପାଙ୍କ ବିଷୟରେ କହିପାରିଛନ୍ତି, ତାଙ୍କ ପାଇଁ ଧନ୍ୟବାଦ ଦେଉଛି। ଆସନ୍ତା ଦିନମାନଙ୍କରେ କଂଗ୍ରେସ ସାଙ୍ଗରେ କାମ କରିବି। ବହୁତ କଥା ଆପଣଙ୍କର ପ୍ରଶ୍ନ ଉଠିବ, ବଟ୍ ଗୋଟିଏ ଲାଇନରେ ଛାଡ଼ି ଦେଉଛି। କଂଗ୍ରେସ ଜଏନ୍ କଲି କାହିଁକି? ଗୋଟିଏ କଥା, ସରକାର ବଦଳିବା ଦରକାର, ଆଉ ସବୁ ଜିନିଷ ବେକାର। ଆସନ୍ତା ଦିନ।